ଦେଶରେ ଗଡ଼ିଲା ଆଉ 9 ବନ୍ଦେ ଭାରତ ଏକ୍ସପ୍ରେସ। ଓଡ଼ିଶାରେ ଚାଲିଲା ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଏହି ବନ୍ଦେ ଭାରତ ଏକ୍ସପ୍ରେସ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ପୁରୀରୁ ରାଉରକେଲା 7 ଘଣ୍ଟା 45 ମିନିଟ୍ ସମୟ ଲାଗିବ। ପୁରୀ ଷ୍ଟେସନରୁ ସକାଳ 5ଟାରେ ଯାତ୍ରା ଆରମ୍ଭ କରି ଦିନ 12ଟା 45 ମିନିଟ୍ରେ ରାଉରକେଲାରେ ପହଞ୍ଚିବେ। ସେହିପରି ରାଉରକେଲାରୁ ଦିନ 2ଟା 10 ମିନିଟ୍ରେ ଛାଡ଼ି ରାତି 9ଟା 40 ମିନିଟ୍ରେ ପୁରୀରେ ପହଞ୍ଚିବେ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ୍, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର ଏବଂ ଝାରସୁଗୁଡ଼ା ଷ୍ଟେସନମାନଙ୍କରେ ରହିବ। ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭର୍ଚୁଆଲରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଡ଼ି ହୋଇଥିଲେ। ସେହିପରି ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ସୁରେଶ ରାଉତରାୟ, ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ଧ୍ୟାନ ଓଡ଼ିଶା ପ୍ରତି ଅଛି। ମୁଁ ଧନ୍ୟବାଦ ଦେବି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ସେ ଯେଉଁଦିନ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ଆରମ୍ଭ କରିଥିଲା, ସେଇଦିନ ହିଁ କହିଥିଲେ ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ। ତୀର୍ଥଧାମ ପୁରୀ ତଥା ବ୍ୟବସାୟିକ କେନ୍ଦ୍ର ଝାରସୁଗୁଡ଼ା, ରାଉରକେଲା ସହ ଯୋଡ଼ି ହେଇକି, ଭାବଗତ ସମ୍ପର୍କ ସମ୍ବଲପୁର ସହ ଯୋଡ଼ି ହେଇକି, ବ୍ୟବସାୟ, ବାଣିଜ୍ୟ, ସାଂସ୍କୃତିକ ଐକ୍ୟ ଏସବୁରେ ବନ୍ଦେ ଭାରତ ଟ୍ରେନ୍ ଗୋଟେ ବହୁତ ବଡ଼ ମଧ୍ୟସ୍ଥି ଭାବେ କାମ କରିବ, ପୋଲିଆ ଭାବେ କାମ କରିବ, ବ୍ରିଜ୍ ଭାବେ କାମ କରିବ। ଏ ପାଇଁ ମୁଁ ବହୁତ ଆଜି ଆନନ୍ଦିତ।